ଆଉ ଏରା ଦେଖିପାରୁଥିବେ, ପୁରା ବ୍ୟାଗ୍ ଫ୍ୟାଗ୍ ଅଛି ନା, ଧାନ ସିଜନ୍ ଯେହେତୁ ଚାଲିଛି ତ। ମଉସା, ଫିସ୍ କେତେ? ଫିସ୍ କେତେ?
ବତ କେତେ?
କୁକୁଡ଼ା ଦେଖିପାରୁଥିବ, ତେଲ ଟୋଟାଲ ନାହିଁ। ଏଇଟା ଦେଖିକି ମୁଁ ସେଇଥିପାଇଁ ଏଠିକି ଆସିଲି ଭିଡ଼ିଓ କରିବା ପାଇଁ।
ଖଲି ନ ଘୁଗୁନି ଖାଉନ।
ଖଲି।
ଖଲି ତ ଏଇଠି ନାଇଁ, ଚଉପତି।
ହଁ, ନା, ଏଇଟା କେତେ ହବ?
800।
ଏଇଟା ଖାଆନ୍ତି ଲୋକ? ଖାଉଛନ୍ତି ବୋଲି ବିକୁଛନ୍ତି ନା ଆଉ କହୁଛି ଖାଆନ୍ତି ନା କ'ଣ ଖାଉଛନ୍ତି ନା? ଆଉ ଗୋଟେ ଜଳଖିଆ ଦୋକାନ ହାଟରେ ଅଛି ଏଇକ୍ଷଣି ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। 2025ର ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ପ୍ରଥମ ବ୍ଲଗ୍ଟି ସେ ପିଲାଙ୍କ ଉପରେ ଥିଲା, ଏଇଟା ସେକେଣ୍ଡ ବ୍ଲଗ୍। ଆଉ 2025ର ଏଇଟା ପ୍ରଥମ ହାଟ ବ୍ଲଗ୍। ଆଉ ଆମେ ଆସିକି ଡ଼ୁବୁରୀ ହାଟରେ ପହଞ୍ଚି ଯାଇଛୁ। ମୋ ଚ୍ୟାନେଲରେ ମଧ୍ୟ ପୂର୍ବରୁ ଦୁଇଥର ଡ଼ୁବୁରୀ ହାଟର ଡିଟେଲ୍ସ ଅଛି, ଯଦି ତୁମେ ଦେଖିନାହ ଯାଇକି ଚେକ୍ କରିପାରିବ। ଆଉ ବର୍ତ୍ତମାନ ଟାଇମ୍ ମଧ୍ୟ 4:30, 5ଟା ପାଖାପାଖି ହେଇଗଲାଣି, ସଞ୍ଜ ହେଇଗଲାଣି। ଆଉ ତଥାପି ଦେଖିପାରୁଥିବେ ଡ଼ୁବୁରୀ ହାଟର ଭିଉ। ଆଉ ଏଇଟା ହେଉଛି ପରିବା ହାଟଟା, ଏଇପଟ କେବଳ ପରିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ପୁରା ବ୍ୟାଗ୍ ଫ୍ୟାଗ୍ ଅଛି ନା, ଧାନ ସିଜନ୍ ଯେହେତୁ ଚାଲିଛି ତ ପୁରା ଫୁଲ୍ ବ୍ୟାଗ୍ ଦୋକାନ। ଏଇପଟ ରାସ୍ତାଟା ଫୁଲ୍ ଅଛି, ପ୍ରାୟ ଚାରି ପାଞ୍ଚଟା ଦୋକାନ ଫୁଲ୍ ଅଛି, ଏପଟେ ମଧ୍ୟ ଅଛି। ଆଉ ଏ ବତକ କିଣିବା ପାଇଁ ଆସିଛି, ଦେଖିବା କ'ଣ ହେଉଛି, ବତକ ମିଳୁଛି କି ନାହିଁ, କାରଣ ସଞ୍ଜ ହେଇଗଲାଣି, ମିଳିବ କି ନାହିଁ ଦେଖିବା, ଠିକ୍ ଲାଗୁନାହିଁ। ତଥାପି ଚାଲନ୍ତୁ କୁକୁଡ଼ା ହାଟକୁ ଯିବା, ସେପଟେ କୁକୁଡ଼ା ହାଟଟା ଦେଖିବା ବତକ ମିଳୁଛି କି ନ ମିଳୁଛି। ଭାଇ, ଏଇଟା କାହାର?
ବତ କେତେ?
ଏଡ଼ିକି ଏଡ଼ିକି କିଲେ ହେବେ ନା 350 ଏଇଟା?
ଏଇଟା କହୁଛନ୍ତି ନା କହୁଛନ୍ତି?
350 ଯେ ଏଇଟା କେତେ କେଜି ଭଳିଆ ହେବେ? ଶଳା ଏଡ଼ିକି ବକଟେ 300 ଟଙ୍କା, 350 ଟଙ୍କା। କେତେ କେଜି?
600, 700 ଭଳିଆ, ପୁରା ଶୁଖିକି କଣ୍ଟା ହେଲା।
ଏବେ ଦେଖା ଯାଉଛନ୍ତି ଶୁଖିଲା, 500 ଭଳିଆ ହେବେ ନା।
ମାଚଡ଼ ହେଲା ଏଟା।
ଆଉ ବତକ ନାହିଁ କୋଉଠି ଦେଖ।
ନା, ବତକ ନାହିଁ, ନା ଗୋଟେ
ଭୁଲି ସାରିଲେଣି ଭାଇ। ଆଉ ବତକ ନାହାନ୍ତି? ଆଉ ବତକ ନାହାନ୍ତି?
ନାଇଁ, ସରିଲାଣି ଆଉ ଏତିକି।
ଆରେ ବହୁତ କମ୍ ୱେଟ୍ ଅଛି।
ପୁରା 600 ଦେବ।
କେତେ ହବ ବତକର? କେତେ ହବ?
300 ନା ଦିଅ, 1000 ଟଙ୍କା ଦିଅ ଆସ।
ନା।
ଦେବ?
500 ଗ୍ରାମ ଭଳିଆ ହବ, କେତେ ହବ? ବେଶୀ ହବନି। କୁକୁଡ଼ା ନାହାନ୍ତି ଆଉ, ସରିଲେଣି। ଏଇଟା କେତେ ହବ ପଚାରୁନ? ଏଇଟା ଗଞ୍ଜାଟା କେତେ ହବ?
କୋଉଟା ନେବେ?
ସେଇ ଗୋଟିକାଟା।
ସବୁ ତ ଦେଶୀ, ଏଠି ବିଦେଶୀ କୋଉଟା ବାବା ଅଛି?
ନା, ଏଇଟା କେତେ ହବ?
800।
800 ହବ?
କିଲୋ ମାଛର ପଇସା 800, କେତେ ପଇସା କି ବାପା? ଏ ମାଂସ ଖାଇ ସେ ଜାଣିବ।
ହଁ, ଖାଇନ ନା ଆଉ, ଖାଇଛୁ ବୋଲି ତ ଦୌଡ଼ୁଛୁ।
ହଁ, ମାଂସ କେଜି ଛେଳି ମାଂସ 800 ଟଙ୍କା।
ହଁ, ଛେଳି। 4ଟା ବେଳ ହେଲାଣି ବୋଲି ଆଉ କୁକୁଡ଼ା ନାହାନ୍ତି କି ବତକ ନାହାନ୍ତି, କିଛି ନାହାନ୍ତି। ଆଉ ଦିଅ ଅଛନ୍ତି, ସିଏ ଦୁଇଟା ପୁରା ରେଟ୍। ଆଉ ଗୋଟିଏ ଲୋକ ପାଖରେ ବତକ ଅଛି, ସିଏ ଦୁଇଟା ପୁଣି ତା ପାଖରେ ଅଛି। ଆଉ ସିଏ ରେଟ୍ ଆଉ କାଟିବ କି? ସେ ରେଟ୍ ଆଉ କାଟିବନି, ଆଉ ମିଳିବନି ଆଜି ଲାଗୁଛି। 4ଟା ବେଳ ହେଇଗଲାଣି ନା, ସେଥିପାଇଁ ଆଉ ନ ମିଳିପାରେ। ଦେଖିବା ନେକ୍ସଟ ପାଳି ଦେଖିବା। ଆଉ ଡ଼ୁବୁରୀ ହାଟରେ ଗୋଟେ ଜିନିଷ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ସେ ଜିନିଷଟି ଦେଖାଉଛି। ଆପଣମାନେ ପ୍ରାୟତଃ ୟୁଟ୍ୟୁବରେ ଦେଖିଥିବେ, କେଉଁଝର ବା ମୟୂରଭଞ୍ଜ ସାଇଡ଼୍ରେ ହାଟ ମଧ୍ୟଙ୍କର ମଧ୍ୟ ମାଛ ଭାଜିକି ବିକାଯାଏ। ଏଠି ମଧ୍ୟ ସେଇଠି ଦେଖିପାରୁଥିବେ, ଭାଇଜଣ ଡ଼ୁବୁରୀ ହାଟରେ ବିକୁଛନ୍ତି। ଚିଙ୍ଗୁଡ଼ି ଦେଖିପାରୁଥିବେ ବର୍ତ୍ତମାନ ପକେଇଛନ୍ତି। ଆଉ ଏଇ ଥାଳିରେ ଦେଖିପାରୁଥିବେ ପୋହଳା ମାଛ ଅଛି। ଚାଲନ୍ତୁ ପଚାରିକି ବୁଝିବା ତାଙ୍କର ପିସ୍ କେତେ ରେଟ୍ କ'ଣ ଅଛି। ମଉସା, ପିସ୍ କେତେ? ପିସ୍ କେତେ? ଗୋଟେ ପିସ୍ 20।
କ'ଣ ନେବେ?
ଦେଖିପାରୁଥିବେ ଭାଇ ନଗଦ ପୁରା ଛାଣିକି ଦେଉଛନ୍ତି। ଦେଖିପାରୁଥିବେ ଗୋଟେ ଗ୍ୟାସ୍ ତାଙ୍କ ପାଖରେ ଅଛି, କଡ଼େଇରେ ଚିଙ୍ଗୁଡ଼ି ମଧ୍ୟ ପଡ଼ିଛି। ନଗଦ ଛାଣିକି ଦେଉଛନ୍ତି, ନାଇକି ଛାଣିକି ଆଣିଛନ୍ତି। ପୁରା ହାଟରେ ତିଆରି କରିକି ଛାଣିକି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ଚିଙ୍ଗୁଡ଼ିଟା କେମିତି କ'ଣ ଦେଉଛ ବୁଝିନି? ଚିଙ୍ଗୁଡ଼ିଟା ଏଇଟା ଆମେ ଖାଉଛୁ ଦୁଇଟା। ମାଛର କାତିଟା ଛଡ଼େଇ ନାହାନ୍ତି, ସେଥିପାଇଁ ଏଇଟା ଟେଷ୍ଟ ଲାଗୁନି, କାରଣ କାତିଟା ତାତି ଯାଇଛି, ସେଥିପାଇଁ ମାଛଟା ନାଲି ପଡ଼ିଯାଇଛି।
ଭିତରଟା ଖାଲି ସିଝି ଯାଇଛି, ତା ଭିତରେ ମସଲା ପଶିନି। ଟେଷ୍ଟ ସେମିତି ବାଗ ଲାଗୁନି। ପକୁଡ଼ିଟା ଦେଖିପାରୁଥିବ, ତେଲ ଟୋଟାଲ ନାହିଁ। ଏଇଟା ଦେଖିକି ମୁଁ ସେଇଥିପାଇଁ ଏଠିକି ଆସିଲି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ, ତେଲ ଟିକେ ଏଇନା ନାହିଁ ପକୁଡ଼ିଟାରେ। ତ ଖାଇକି ଟେଷ୍ଟ କରିବା କେମିତି ହେଇଛି ଖାଲି। କହ, ତୁ ଖାଇ କହ।
ଭଲ ହେଇଛି, ଆପଣ ଖାଇନେ ଜାଣିବେ।
ତୁ ଖାଇନେ। ଆଉ ଏପଟେ ପୁରା ଦେଶୀ ମାର୍କେଟଟା ପୁରା ଫୁଲ୍ ଚାଲିଛି। ଦେଶୀ ମାଲଟା ହାଣ୍ଡିଆ ଏଇଟା ଫୁଲ୍ ପୁରା ସେ ଘର ବୁଲା ଦେଖିପାରୁଥିବେ। ଆଉ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଖିପାରୁଥିବେ, ହାଟରେ ପକୁଡ଼ି, ପାମ୍ପଡ଼, ବାରମଜା ବିକୁଛନ୍ତି, ଆଉ କିଛି ନୁହଁ। ଏଇଟା ଠୋଲି କେତେ ଟଙ୍କା?
ଖନା ବୋଲେ।
10 ଟଙ୍କା।
ଖଲି ନ ଘୁଗୁନି ଖାଉନା।
ନା ନା, ଖୋଲି କେତେ?
ଏଇଟା ଖୋଲ।
ଖଲି ତ ଏଇଠି ନାହିଁ, ଚଉପତି।
ହଁ,
ଏଇ।
ଟେଷ୍ଟ କରିକି ଦେଖେ, ପୁରା ବହଳିଆ ଅଛି ଘୁଗୁନିଟା।
ଆଉ ପୁରା ମିଶେଇ ଦେବୁ ତ।
ହାଲକା ଟିକେ ଲଙ୍କାଗୁଣ୍ଡ, ତା ବିଟ ଲୁଣ ତାପରେ ପକଉଛନ୍ତି।
ଥଣ୍ଡା ହେଇଗଲାଣି ଆଉ।
ଘୁଗୁନିଟାକୁ ଦେଖିନେ ଜଣା ପଡ଼ିବ। ଦେଖନ୍ତୁ ଭାଇ, କୋବି କେତେ ଅଛି? କୋବି ପୁରା। ଆଉ ଇଏ ହେଉଛି ହାଟର ଦୃଶ୍ୟ, ଦେଖିପାରୁଥିବେ ଭିତର ହାଟର ଦୃଶ୍ୟ। ପ୍ରାୟ ଲୋକ ପୁରା ଖଚାଖଚ ଅଛନ୍ତି, ପୁରା ଭିଡ଼ ବହୁତ। ଦେଖିପାରୁଥିବେ ଚାରିଆଡ଼େ ଲୋକ, ବହୁତ ଭିଡ଼ ଏଇ ଟାଇମ୍ରେ ହେଇଛି। ଏଇ ଦେଖିପାରୁଥିବେ ହାଟର ଦୃଶ୍ୟ। ଟାଇମ୍ ପ୍ରାୟ 4:30 ପାଖାପାଖି ହେଇଛି ଜମା।
ଚାଲ, ଗୋଟେ ଜିନିଷ ପଚାରିବୁ, ଚାଲ।
ଦେଖନ୍ତୁ ଭାଇ, କାଇ ବାଘରା କେତେ ଟଙ୍କା?
20 ଟଙ୍କା।
ଏଇଟା କାଇ ଆଉ କ'ଣ ମିଶିଛି? ଭାତ? କାଇ ଆଉ ଭାତ ମିଶିଛି ନା କ'ଣ?
ହଁ, ତାଙ୍କର ଅଣ୍ଡା।
ଓରା ମିଶେଇନ?
ଫୁଟିବ ତାଙ୍କର ଏଇଗୁରା।
ହେଲେ ଆପେ।
ଆପେ ତାଙ୍କର ଗଛ ନେଇ ଥାଏ, ତାପରେ ଡେକ୍ଚିରେ ଯେତେବେଳେ ପକେଇବ ସେ ମିକ୍ସିଂ ହେଇଯାଏ। ତାଙ୍କର ଅଣ୍ଡା, ତାପରେ ସେ ଯୋଉ ଢାଡ଼ି ଗାଇକି ବୁଢ଼ା ଏଟା ମିଶିଯାଏ, ସବୁ ମିକ୍ସିଂ ଅଛନ୍ତି ଆଉ।
ଏଟା ଖାଆନ୍ତି ଲୋକ?
ଖାଉଛନ୍ତି ବୋଲି ବିକୁଛନ୍ତି ନା ଆଉ କହୁଛି ଖାଆନ୍ତି ନା କ'ଣ?
ହଁ, ଖାଉଛୁ।
ଖାଉଛନ୍ତି ନା। ଏଇ ଦେଖିପାରୁଥିବେ, ଏଠି ଗୋଟେ ଦୋକାନ ବସିଥିଲା କାଇର, ସରିଯାଇଛି ବର୍ତ୍ତମାନ ପାଇଁ, ତାର ବେପାର ସରିଯାଇଛି ବୋଧେ, ସେ ପଳେଇଛି। ଚାରି ପାଞ୍ଚଟା ପୁରା ଦୋକାନ ଦେଖିପାରୁଥିବେ, କାଇ ବେପାର ଚାଲିଛି। ଏଠି ଦେଖିପାରୁଥିବେ ଶୁଖୁଆ ଦୁଇଟା ତିନିଟା ଦୋକାନ ଅଛି।
20 ଟଙ୍କା।
ସେ ବଡ଼ ହରା କେତେ ଲୁଣିରା ମଉସା? ସେ ବଡ଼ ହରା କେତେ? ବଡ଼ ବଡ଼ ଏଇରା।
ଏଟା 30 ମାଛ।
130।
ବଡ଼ ହେଇତ ମୁଁ ଭାବୁଛି।
ଏଇଟା କି ମାଛଟା?
ଏଇଟା 20 20 20।
ଚମ୍ପା ଇଲିଶ। ଏଇ କରାଣ୍ଡି ବାଘରା କେତେ ଟଙ୍କା? କେତେ ଗ୍ରାମ? ପତ୍ର ଫତ୍ର ଠୋଲି ଫୋଲି ଏପଟେ ବିକ୍ରି ହଉଛି, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ହାଟ ଚାଲିଛି।
30 ଟଙ୍କାରେ ଆସନ୍ତୁ ଆମର ଏହି ପ୍ରଚାର ଗାଡ଼ି ପାଖକୁ।
ରାସ୍ତା ସେପଟେ ଦେଖିପାରୁଥିବେ ହାଟ, ଏଇଟା ବହୁତ ବଡ଼ ହାଟଟେ। ଆଉ ଏଇ ହାଟଟି କେବଳ ଗୁରୁବାର ହିଁ ହେଇଥାଏ।
ଦେଖନ୍ତୁ, ପଢ଼ନ୍ତୁ ଓ କିଣି ନିଅନ୍ତୁ ଏହି ତିନୋଟି ପୁସ୍ତକ।
ଆଉ ଦେଖିବା ରାସ୍ତା ଏକରେ ମଧ୍ୟ ଦୋକାନ ପତ୍ର ବସିଛି ମଧ୍ୟ,
ଆପଣଙ୍କର କଷ୍ଟ ଉପାର୍ଜିତ ଧନକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ।
ଦେଖିପାରୁଥିବେ।
ଏମିତି ଏକ କାର୍ଯ୍ୟରେ।
ଯୋଉ ଟ୍ରକଟା ଦେଖାଯାଉଛି, ଦୁଇଟା ଟ୍ରକ୍, ସେ ଟ୍ରକ୍ ପାଖରୁ ଆରମ୍ଭ କରିକି ଏଇ ଗୋଟେ ଗଛ ଦେଖାଯାଉଛି, ବର ଗଛ ପର୍ଯ୍ୟନ୍ତ ଲକ୍ଷ୍ୟ କରିପାରୁଥିବେ କେତେ ବଡ଼ ଏରିଆଟେ। ସେଠାରେ ଫୁଲ୍ ପୁରା ହାଣ୍ଡିଆ ବସିଛି ବା ଏଇପଟିଆରେ ଫୁଲ୍ ହାଣ୍ଡିଆ ବିକ୍ରି ହେଉଛି। ଆଉ ଏଇଟା ଦେଖିପାରୁଥିବେ, ହାଟ ଭିତରକୁ ଆମେ ଟିକେ ଜଷ୍ଟ ପଳେଇ ଆଇଛୁ। ଆଉ ଲକ୍ଷ୍ୟ କରନ୍ତୁ କେତେ ଦୂରକୁ ଲକ୍ଷ୍ୟ କରନ୍ତୁ ଟିକେ କେତେ ଲୋକ।
ଏପଟେ ମଧ୍ୟ ବାଁ ପଟେ ଲକ୍ଷ୍ୟ କରନ୍ତୁ, ବାଁ ପଟେ ମଧ୍ୟ ଅଛି। ପୁରା ଏଇଟା ଫୁଲ୍ ପରିବା ହାଟଟା, ଏ ଲକ୍ଷ୍ୟ କରିପାରୁଥିବେ। ଯେତେ ସନ୍ଧ୍ୟା ହେବ ହାଟରେ ସେତେ ଲୋକଙ୍କ ଗହଳି ମଧ୍ୟ ବଢ଼ିଥାଏ। ଆଉ ଭାଇଙ୍କର ବେପାର ପୁରା ସରିଗଲାଣି, ସେ 4-5ଟା କୋବି ମାତ୍ର ଅଛି। ଆଉ ଚାଲନ୍ତୁ ଆଗକୁ ଆହୁରି ଯିବା।
ଫୁଲ କେତେ?
ଖଟା କେଜି କେତେ ଅଛି ପଚାରୁନ?
ଭାଇ, ଖଟା କେଜି କେତେ?
ଲେମ୍ବୁ?
ଏପଟ କେତେ?
ଲେମ୍ବୁ କେତେ ଲେମ୍ବୁଟା? ଆଉ ଗୋଟେ ଜଳଖିଆ ଦୋକାନ ହାଟରେ ଅଛି ଏଇକ୍ଷଣି ଦେଖିପାରୁଥିବେ। ଗୋଟିଏ ମାତ୍ର ହାଟ ଭିତରେ ଜଳଖିଆ ଦୋକାନ।